ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଏବେଠୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଏଇଟା ହେଉଛି ମର୍ଣ୍ଣିଂର ଟାଇମ୍, ଦେଖନ୍ତୁ। ଆଉ ମୋର ତ ମର୍ଣ୍ଣିଂ ହେଲା ମାନେ କେଉଁଠି ଗାଈମାନେ ଆସନ୍ତି ଆଉ ପାରା, ଆଉ ମୋ ଝିଅ ତ ଦେଖିଛନ୍ତି, ବିଲେଇକୁ ବି ବିସ୍କୁଟ୍ ନେଇକି ଦେଇଦେଉଛି। ଆଉ ପାରାମାନେ ମୋତେ ଦେଖିଲା ମାନେ ବି ଚାଲି ଆସନ୍ତି। ଦେଖନ୍ତୁ, ପାରାମାନେ କେମିତି ଚାଉଳ ଖାଉଛନ୍ତି। ଆଉ ଏଇଠି ଦେଖନ୍ତୁ, ବିକି ଆସିଥିଲା। ଆଉ ବିକିକୁ ଦେଖିକି ଝିଅ ପୁରା ଦୌଡ଼ିକି ଯାଇକି ଗାଡ଼ିରେ ବସିଯାଇଛି, ମୋତେ ହାଇ ବାଇ କିଛି କରୁନି। ଆଉ ସେ ବିକି ସାଙ୍ଗରେ ପଳେଇଲା, କାହିଁକିନା ମୁଁ ଟିକେ ମୁଣ୍ଡରେ ଆଜି ମେହେନ୍ଦି ଦେଇଥିଲି ତ ମୁଁ ଏତେ ବାହାରକୁ ବାହାରି ନଥିଲି। ଆଉ ସେ ଦେଖିକି ମୋତେ କାଳେ ମୁଁ ଅଟକେଇଦେବି ବୋଲି ଯାଇକି ଆଗତୁରିଆ ଗାଡ଼ିରେ ବସିଯାଇଛି ଯିବ ବୋଲି। ଆଉ ବିକି ସାଙ୍ଗରେ ଝିଅ ପଳେଇଲା। ଆଉ ଏଇଠି ଦେଖନ୍ତୁ, ମୁଁ ମେହେନ୍ଦି ଲଗେଇଥିଲି ମୁଣ୍ଡରେ ନା କହୁଥିଲି। ଆଉ ଟିକେ ଆଉ ଛାତ ଉପରକୁ ଯିବା ପାଇଁ ଇଚ୍ଛା ହେଲାନି ତ ଆସିକି ଏଠି ତଳେ ବସିଛି ଖରାରେ। ଆଉ ଏଇଠି ହଜବେଣ୍ଡ ଯାଉଛନ୍ତି ଟିକେ ମାର୍କେଟ। ତାପରେ ଟିକେ ଚୁଟି ଶୁଖିଗଲା ପରେ ମୁଁ ଯାଇକି ରୋଷେଇ କରିବି। ଆଉ ଦେଖନ୍ତୁ ଆପଣମାନେ। ହାଇ ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ଭାତ ବସେଇଦେବି, ଆଉ କାହିଁକିନା ଡେରି ବି ହେଇଗଲାନି। ଆଉ ଆପଣମାନେ ତ ଦେଖିଲେ, ଝିଅ ପଳେଇଲା, ମୋତେ ଦେଖିକି ପୁରା ଦୌଡ଼ିକି ପଳେଇଛି। ଆଉ କାଳେ ମନା କରିବି ବୋଲି ସେ ଯାଇକି ତା ମାମା ମାମା ସାଙ୍ଗରେ ଗଲା, ଆପଣମାନେ ତ ଦେଖିଲେ। ଆଉ କାଳେ ମନା କରିବି ବୋଲି ସିଏ ଯାଇକି ଆଗରେ ଗାଡ଼ିରେ ବସିଯାଇଛି। ଆଉ ମୁଁ ମୋବାଇଲଟା ନେଇକି ଗଲାବେଳକୁ ଆଉ ହାଇ ବି କରୁନି, କାଳେ ମମ୍ ଛାଡ଼ିବେନି ବୋଲି। ଗାଡ଼ିରେ ଯାଇକି ଆଗେ ବସିଯାଇଛି। ତାପରେ ମୋତେ ଫୋନ୍ କରୁଛି ବିକି, ସେଇଠୁ ଥାଇକି ଫୋନ୍ କରୁଛି ଯେ ଅପା ଝିଅକୁ ନେଇଯାଉଛି ବୋଲି। ତ ଜିଦି କଲା ବୋଲି ସେ ତା ମାମା ସାଙ୍ଗରେ ପଳେଇଲା। ଆଉ ପିଲାମାନେ ମାମା ଆଉ ଆଈମାନଙ୍କୁ ଦେଖିଲେ କ'ଣ ପାଇଁ ଏମିତି ହୁଅନ୍ତି, କ'ଣ ପାଇଁ ମୁଁ ବୁଝିପାରେନି, ଏତେ ଜିଦି ବି କରନ୍ତି। ଆଉ ଝିଅ ବି ନାହିଁ, ପୁଅ ବି ପିକନିକ୍ ପଳେଇଛି, ତାଙ୍କ ଟ୍ୟୁସନ୍ରେ ପିକନିକ୍ ସବୁ ଯାଉଥିଲେ ତ ସିଏ ବି ପଳେଇଛି। ଆଉ ଘରେ ଆମେ ଦୁଇ ଜଣ ହିଁ ଅଛୁ, ମା ବି ନାହାନ୍ତି, ମାନେ ମୋ ଶାଶୁ ମା ବି ନାହାନ୍ତି, ଗାଁକୁ ପଳେଇଛନ୍ତି। ଆଜି ସଣ୍ଡେ ଅଛି ବା ଟିକେ କିଛି ଆଣିଲେନି, ମୁଁ ବି ମନା କଲି, ପିଲାମାନେ ବି ଘରେ ନାହାନ୍ତି ନା, ଇଚ୍ଛା ହୁଏନି। ସେଥିପାଇଁ ଯାଉଛି ଦେଖିବି ଫ୍ରିଜ୍ରେ କ'ଣ ଅଛି, ଅଣ୍ଡା ଅଛି ବୋଧେ, ଅଣ୍ଡା ରାନ୍ଧିଦେବି, ଖାଇ ଅଣ୍ଡା ଦେଇକି ଖାଇଦେବୁ। ଆଉ ତ ଫ୍ରେଣ୍ଡସ୍, ମୁଁ ଯାଉଛି ଭାତ ବସେଇଦିଏ, ତାପରେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଦେଖନ୍ତୁ, ଲଞ୍ଚ ରେଡ଼ି ହେଇଗଲା ଆଉ ଆମେ ଏଇଠି ଦୁଇ ଜଣ ବସିଛୁ ଖାଇବା ପାଇଁ। ଦେଖନ୍ତୁ କ'ଣ କ'ଣ କରିଛି। ମୁଁ ଆଜି ଲଞ୍ଚରେ କହିଥିଲି ଅଣ୍ଡା କରିବି ବୋଲି, ଭାତ, ଅଣ୍ଡା ଆଉ କ'ଣ ଏଇଟା ବାଇଗଣ ଭଜା ଆଉ ଟମାଟୋ ଖଟା। ଲୁଣ ହେଇନି। ତ ଫ୍ରେଣ୍ଡସ୍, ଆମେ ଏବେ ଖାଇଦିଏ, ଖାଇସାରିଲା ପରେ ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା କରୁଛି।
A few moments later.
ଝିଅ ତ ପଳେଇଥିଲା ତା ମାମା ସାଙ୍ଗରେ କହୁଥିଲି। ଏଇଟା ଦେଖନ୍ତୁ, ଝିଅ ପଳେଇ ଆସିଛି। ଆସିକି ବହୁତ ବେଳୁ ଆସିଲାନି, ସନ୍ଧ୍ୟା ଦେଲେ ଆସିକି ମା ଝିଅ ଆମେ ପ୍ରାର୍ଥନା କଲୁ। ଆଉ ପୁଅ ବି ଯାଇଥିଲା ନା ପିକନିକ୍ରୁ ସିଏ ବି ପଳେଇ ଆସିଲାନି। ବ୍ରାହ୍ମଣୀ କୁଣ୍ଡ ଯାଇଥିଲା ବୋଲି ମୁଁ କହୁଥିଲି ସେତେବେଳେ। ଆଉ ଆମେମାନେ ଏଠି ସମସ୍ତେ ବସିକି, ସିଏ ଯାଇଥିଲା କ'ଣ କରିଥିଲା ସେ ସବୁ କହୁଥିଲା, ତ ଆମେମାନେ ବସିକି ଏଇଠି ଡିସ୍କସନ୍ କରୁଥିଲୁ କି ତା ବାପା କହୁଥିଲେ ଆମେ ବି ଯାଇକି ଟିକେ ବୁଲି ଆସିବୁ ବୋଲି। ଯଦି ବାଇଚାନ୍ସ ଆମେ ଯିବୁ ତ ମୁଁ ଦେଖେଇଦେବି ସେଠିକାର ଭିଡ଼ିଓ, ବ୍ରାହ୍ମଣୀ କୁଣ୍ଡ କେମିତି ବୋଲି। ମୁଁ ଯାଇନି ନା ଜାଣିନି। ଆଉ ପୁଅ କେତେଟା ପିକ୍ ଫଟୋ ଉଠେଇଥିଲା, ତାର ଫଟୋ ସବୁ ଛାଡ଼ିଦେବି, ଆପଣମାନେ ଦେଖିଦେବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ଝିଅ ଦେଖନ୍ତୁ ପୁରା ଟାୟାର୍ଡ଼ ହେଇଯାଇଛି, ବଦମାସି ହେଇ ହେଇକା ଟିକେ ଆଖି ବୁଜିକି ଶୋଇଯାଉଛି। ଆଉ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଖାଲି ଭିଡ଼ିଓ ଦେଖୁଛନ୍ତି। ସବସ୍କ୍ରାଇବ୍ କରିବେ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।